ହ୍ୟାଲୋ ଗାଇଜ୍, ଆଉ ଗୋଟେ ବ୍ଲଗ୍ରେ ଆପଣ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବିଲ ଯିବା। ହଁ, ବିଲର ଅବସ୍ଥା କ'ଣ ହେଇଛି ଆଉ ଲୋକମାନେ ମାଛ ଧରୁ, ଆଜି ପତା ଲଗେଇବା। ଚାଲନ୍ତୁ କି ଆମ ମା ହଳଦୀଗୁଣ୍ଡିକ ପୀଠ ସାଇଡ଼୍ରେ ଯାଉଛେ। ଇଏ ହେଉଛି ଆମ ମା ହଳଦୀଗୁଣ୍ଡିକ ପୀଠ ଗାଏ। ମା ହଳଦୀଗୁଣ୍ଡି ଏଇଠି ଆମର ବସବାସ କରନ୍ତି ଆଉ ଆମ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଆମେ ବହୁତ ମାନେ ଆମର ମା ହଳଦୀଗୁଣ୍ଡି ଠାକୁରାଣୀ, ତାଙ୍କୁ ଆମେ ରଜ ସମୟରେ ପୂଜା କରନ୍ତି ଆଉ ନୂଆଖାଇ ଏସବୁ ସମୟରେ ପୂଜା କରିଥାନ୍ତି। ଆଉ ଗୋଟିଏ ବିରାଟକାୟ କୁସୁମ ଗଛ ଗାଏଜ୍, ସିଆଡ଼େ ତ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ଯେ ସେଠି ବିରାଟକାୟ ଗଛ, ଆମର ବର ଗଛ ଅଛି, ଯେଉଁଠି ଆମେ ଆମର ଅଷ୍ଟମ ପରି ସମୟରେ ଖାଦ୍ୟ ଦିଆ ନିଆ ଆରମ୍ଭ କରିଥିଲେ ଏବଂ ସେଇଠି ଲୋକମାନେ ସମସ୍ତଙ୍କୁ ଖାଦ୍ୟ ଗ୍ରହଣ କରୁଥିବାର ଦେଖିଛନ୍ତି। ଇଏ ହେଉଛି ଆମ ଅଷ୍ଟମ ପରୀର ସେହି ପଡ଼ିଆ, ଯେଉଁ ପଡ଼ିଆ ଲୋକମାନଙ୍କୁ ଆମେ ଖାଦ୍ୟ ସେବନ କରେଇଥିଲେ। ଏବେ ଆମେ ଯିବା ବିଲ ଆଡ଼େ। ଦେଖନ୍ତୁ, ଅଜା ଆସିଲେନି କୋଡ଼ି ଧରିକି। ଏଠି ଆମର ଷଣ୍ଢ ଆସିକି ମାନେ ପଶିକି ବିଲରେ ତଳା ଖାଇ ଦେଉଛନ୍ତି। ସେଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଚାରିଆଡ଼େ ବାଡ଼ ଘେରା ହେଇଛି, ଏପଟ ସାଇଡ଼ରେ ପୁରା ବାଡ଼ ଘେରା ହେଇଛି, ଏପଟେ ବି ବାଡ଼ ଘେରା ହେଇଛି, ଦେଖନ୍ତୁ। ତ ଏବେ ଆମର ଅସୁବିଧାର ଗୋଟେ ସମ୍ମୁଖୀନ ତ ଦେଖିଲେ, ଶୁଣୁଛନ୍ତି। ତ ଆମର ଯିଏକି ଷଣ୍ଢମାନେ ଆସିକି ବିଲରେ ତଳାକୁ, ମାନେ ସେ ଧାନ ଗଛକୁ ଖାଇକି ସଫା କରିଦେଉଛନ୍ତି। ତ ସେପଟ ସାଇଡ଼କୁ ଆମେ ଯିବା। ଏବେ ଆମେ ଟିକେ ଆମ ବିଲଆଡ଼େ ଯାଇକି ବୁଲି ଆସିବା ଯେ ଲୋକମାନେ ମାଛ ଧରୁଛନ୍ତି କି ନାହିଁ ଆମେ ଜାଣିବା କେମିତି। ଆଗରୁ ତ ଶୁଣିଥିଲେ, ମାନେ ଯାଉଥିଲେ ବୋଲି, କିନ୍ତୁ ଦେଖିନେ। ଚାଲନ୍ତୁ, ଆମେ ଯିବା ସେଇପଟ ସାଇଡ଼କୁ। ଗାଇଜ୍, ଏବେ ଆମେ ଆସିକି ଆମ ପୋଖରୀ ପାଖରେ ପହଞ୍ଚି ଯାଇଛେ। ଇଏ ହେଉଛି ଆମର ପୋଖରୀ ଗାଇଜ୍, ଇଏ ଆମ ପୋଖରୀ, ଯେଉଁଠି ଆମେ ଗାଧୋଇବା ପାଇଁ ଛୋଟ ପାଖରୁ ବଡ଼ ପିଲାମାନେ ଆସିଥାନ୍ତି। ଛୋଟବେଳୁ ମଧ୍ୟ ଆମେ ଆସିକି ଏଇ ପୋଖରୀରେ ଗାଧେଇଛେ। ତ ଆମର ଏବେ ଆମର ଆଉ ଗୋଟିଏ ପୋଖରୀ ଅଛି ସେପଟ ସାଇଡ଼କୁ। ସେପଟ ସାଇଡ଼କୁ ଦେଖନ୍ତୁ ଗାଇଜ୍, ସେପଟ ସାଇଡ଼ରେ ଆମର ଆଉ ଗୋଟିଏ ବିରାଟ ପୋଖରୀ ଅଛି। ସେଇଠି ଆମେ ମଧ୍ୟ ଗାଧୋଇବାକୁ ଯାଏ, କାରଣ ସେଠିକାର ପାଣି ଟିକେ ଗଳିଆ, ତ ସଫା ନୁହେଁ। ତ ଏହି ପୋଖରୀ ପାଣି ଟିକେ ଆମର ଅଧିକ ମାତ୍ରାରେ ସଫା। ଇଏ ହେଉଛି ଆମର ଓସ୍ତ ଗଛ, ଦେଖନ୍ତୁ, ଇଏ ହେଉଛି ଆମ ଓସ୍ତ ଗଛ। ଆଉ ସେଠି ଆଉ ଗୋଟିଏ ଆମର ବର ଗଛ ଅଛି। ତ ଯାହାର ବ୍ଲଗ୍ ଆପଣ ନିହାତି ଦେଖିଛନ୍ତି, ସେ ବ୍ଲଗ୍ ମଧ୍ୟ ଛଡ଼ା ହେଇଥିଲା। ଇଏ ହେଉଛି ଓସ୍ତ, ସିଏ ହେଉଛି ବର, ଯେଉଁଠି ଆମର ଲୋକମାନେ କୁହନ୍ତି ଯେ ବର ଓସ୍ତ ମାନେ ବାହାଘର ହୁଏ ଏଇଠି। ତ ସବୁ କାହାଣୀ ତ ଜାଣିଛନ୍ତି। ଆମେ ପହଞ୍ଚି ଯାଇଛି ଗାଏଜ୍। ପକ୍ଷୀମାନେ ତାଙ୍କର ବସା କରିଥାନ୍ତି ଆଉ ତାଙ୍କର ପରିବାର ସଦସ୍ୟମାନଙ୍କ ସହିତ ରହିଥାନ୍ତି। ଏଠି ଯାହା ଜଣାପଡ଼ୁଛି, କିଛି ପରିମାଣରେ କେହି ନାହାନ୍ତି। ଇଏ ଆମେ ଘାଟକୁ ପହଞ୍ଚିଛୁ ଗାଇଜ୍, ଯେଉଁ ଘାଟରେ ଆମେ ଗାଧଉଛେ। ଇଏ ହେଉଛି ସେଇ ଘାଟର ଦୃଶ୍ୟ, ଦେଖନ୍ତୁ ଗାଇଜ୍। ଇଏ ହେଉଛି ଆମର ସେଇ ଘାଟ ଯେଉଁଠି ଆମେ ଗାଧାଏ। ଏବେ ଆମେ ଗାଧେଇବା, ତାପରେ ବିଲ ଆଡ଼କୁ ଯାଇକି ଆମର ବିଲର ମିଶନକୁ ପୁରା କରିବା। ଚାଲନ୍ତୁ, ଆମେ ଟିକେ ଗାଧେଇ ଦିଏ। ଗାଇଜ୍, ଏବେ ବର୍ତ୍ତମାନ ଆମେ ଗାଧେଇ ସାରିଲେଣି। ତ ଚାଲନ୍ତୁ, ଏବେ ଆମେ ଯିବା ଆମର ସେଇ ଆମ ନିଜ ବିଲ ଆଡ଼େ ଟିକେ ଯାଇକି ଦେଖି ଆସିବା ପାଣି କେମିତି ଅଛି ଆଉ ଘାସ ଫାସ ସବୁ ବାହାରିଛି କି। ତ ଘାସ ବାହାରିଛି ଯେହେତୁ ଆମେ ତ ଘାସ ମରା ପକାଇ ଦେଇଥିଲେ, ତ ତଥାପି ଆମେ ଚେକ୍ କରିଦେବାର, କାରଣ ଘାସ ହେଇଥିଲେ ବାଛିକି ତାକୁ ସଫା କରିଦେବା। ଆଉ ଲୋକମାନେ କ'ଣ ମାଛ ଫାଛ ଧରୁଛନ୍ତି କି ନାହିଁ ଦେଖି ଆସିବା ଚାଲନ୍ତୁ। ଇଏ ଦେଖନ୍ତୁ, କ'ଣ ସବୁ ଆମର ଗୋରୁ ଷେଣ୍ଢ ଆସିକି ଖାଇ ଦେଇଛନ୍ତି ତଳା ଗୁଡ଼ାକୁ। ଇଏ ଦେଖନ୍ତୁ, ଏଠି ପୁରା ସଫା କରିଦେଇଛନ୍ତି, ଅଧା ଅଧା ସାଇଡ଼୍ ପୁରା ସଫା କରିଦେଇଛନ୍ତି ସବୁ ଖାଇକିରି। ଦେଖନ୍ତୁ, ପୁରା ଖାଣ୍ଡିଆ ଖାଣ୍ଡିଆ ହେଇଯାଇଛି। ଏ କାଟିକି ସବୁ ସଫା କରିଦେଇଛନ୍ତି। ବିଲରେ କମ୍ କମ୍ ମାତ୍ରାରେ ପାଣି ଅଛି। ଆମେ ଭାବୁଥିଲେ କି ବେଶୀ ମାତ୍ରାରେ ପାଣି ଥିବ, କିନ୍ତୁ ନାଳ ଆଡ଼େ ପାଣି ଅଛି, କାରଣ ଲୋକମାନେ ଯାଇକି ମାଛ ବି ଧରୁଛନ୍ତି। ତ ଆମେ ଟିକେ ଯାଇକି ଚାଲନ୍ତୁ ପତା ଲଗେଇବା, ଲୋକମାନେ ମାଛ ଧରୁଛନ୍ତି କି ନାହିଁ। ତ ଚାଲ। ବର୍ତ୍ତମାନ ଗାଇଜ୍, ଆମେ ଆମ ବିଲ ପହଞ୍ଚି ଯାଇଛେ।
ଇଏ ଦେଖନ୍ତୁ ଆମ ବିଲ ଗାଇଜ୍। ଏଇସବୁ ହେଲା ବିଲ କଡ଼ରେ ମୁଁ କତି କାଟିଥିଲି। ଏଠି ଆମର ଘାସ ହେଡ଼ରେ ପ୍ରବଳ ମାତ୍ରାରେ ହେଇଯାଇଛି। ତ ବିଲରେ ତ ସେମିତି ଘାସ ଦେଖାଯାଉନି ଗାଇଜ୍। ତ ଚାଲନ୍ତୁ ଆମେ ଦେଖିବା ଆଗରେ ଆଉ ଘାସ ହେଇଛି ନା କ'ଣ, ଆଜି ପୁରା ଦେଖିକି ଯିବା। ଇଏ ତ ଦେଖିଲେ ଆମର ଇଏ ହେଉଛି ଲାଷ୍ଟରେ ଆମର କତି କାଟା ହେଇଥିଲା ଏଇ ବିଲକୁ। ମୁଁ ହିଁ ନିଜେ କତି କାଟିଥିଲି କାଲି ମୁଁ, କାରଣ ମୋ ବାପା ଯେତେବେଳେ ଗୋରୁ ଛେଳି ନେଇକି ଯାଉଥିଲେ, ତ ମୁଁ ସେଥିପାଇଁ ବିଲର ଏଇ ହିଡ଼ର ମାନେ କତିକୁ ସମାପ୍ତ କରିଥିଲି ମୁଁ। ଇଏ ଦେଖନ୍ତୁ ଗାଇଜ୍, ଆମ ବିଲର କିଛି ଦୃଶ୍ୟ ଦେଖନ୍ତୁ। ଇଏ ସବୁ ବିଲ ଆମର, ଯେଉଁଠି ଘାସ ତ ନାହିଁ ଗାଇଜ୍ କହିତେ ଗଲେ। ଘାସ ସେମିତି କହିଥିବ ନା, ସେଠି ଗୋଟିଏ ଆମର ଯେଉଁ କିଆରେ ତୋଳା ପକାଇଥିଲା, ସେଇ କିଆରେ କେବଳ ଅଳ୍ପ ଟିକେ ଘାସ ଅଛି। ତ ନହେଲେ ସେମିତି ଆଉ ଘାସ ତ ବିଲରେ ଦେଖା ଯାଉନି, ଯାହାକି ସେଇ ଦୁବ ଘାସ କେବଳ ଅଛି। ତ ଏବେ ଆମେ ଯିବା ଚାଲନ୍ତୁ ଆମର ସେ ବଡ଼ ବିଲଟିକୁ, ସେଠି ଦେଖିବା ଚାଲନ୍ତୁ ପଟା ବସେଇଛନ୍ତି ନା କ'ଣ। ତାପରେ ଆମେ ସେପଟ ଆଗକୁ ନାଳ ଆଡ଼କୁ ଯିବା। ଇଏ ଦେଖନ୍ତୁ ଗାଇଜ୍, ଆମ ବିଲର କିଛି ଦୃଶ୍ୟ ଦେଖନ୍ତୁ। ଇଏ ସବୁ ବିଲ ଆମର, ଯେଉଁଠି ଘାସ ତ ନାହିଁ ଗାଇଜ୍ କହିତେ ଗଲେ। ଘାସ ସେମିତି କହିଥିବ ନା, ସେଠି ଗୋଟିଏ ଆମର ଯେଉଁ କିଆରେ ତୋଳା ପକାଇଥିଲା, ସେଇ କିଆରେ କେବଳ ଅଳ୍ପ ଟିକେ ଘାସ ଅଛି। ତ ନହେଲେ ସେମିତି ଆଉ ଘାସ ତ ବିଲରେ ଦେଖା ଯାଉନି, ଯାହାକି ସେଇ ଦୁବ ଘାସ କେବଳ ଅଛି। ତ ଏବେ ଆମେ ଯିବା ଚାଲନ୍ତୁ ଆମର ସେ ବଡ଼ ବିଲଟିକୁ, ସେଠି ଦେଖିବା ଚାଲନ୍ତୁ ପଟା ବସେଇଛନ୍ତି ନା କ'ଣ। ତାପରେ ଆମେ ସେପଟ ଆଗକୁ ନାଳ ଆଡ଼କୁ ଯିବା। ଫାଇନାଲି ଗାଇଜ୍, ଏବେ ଆମେ ନାଳ ପହଞ୍ଚି ଗଲେଣି। ତ ଏବେ ଆମେ ଯେଉଁଠି ଅଛେ ସେଇଠି ଆମର ଘରର ସଦସ୍ୟମାନଙ୍କ ପାଇଁ, ମାନେ ଗୋରୁମାନଙ୍କ ପାଇଁ ଆଉ ଛେଳିମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରାଯାଇଥାଏ, ମାନେ ଆମର ଘାସ କାଟିକି ନିଅନ୍ତି ଲୋକମାନେ। ଇଏ ଦେଖନ୍ତୁ ଆମର ସେଇ ଘାସ, ଯେଉଁ ଘାସକୁ ଆମର ପରିବାର ସଦସ୍ୟମାନେ ଖାଇଥାନ୍ତି। ଆକୁ ମାନେ ଆକୁ ଆଣିବା ପାଇଁ ଲୋକମାନେ ଆସିଥାନ୍ତି, ଦା ଆଉ ବାଉଁଶ ଧରିକି, ନହେଲେ ବୁରାରେ ନେଇକି ସେମାନେ ଯାଆନ୍ତି ବାନ୍ଧି ବୁନ୍ଧାକି। ତ ଦେଖୁ ଆମର ଲୋକମାନେ ନେଇକି ଯାଆନ୍ତି ପରିବାରର ସଦସ୍ୟମାନଙ୍କ ପାଇଁ। ଏ ଦେଖନ୍ତୁ କାଟିକି ସଫା କରିଛନ୍ତି। ଚାଲ ଏବେ ଆମେ ପ୍ରବଳ ମାତ୍ରାରେ ପାଣି ଅଛି ସେଠି, ଧାନ ଭିଣା ହେଇଥିଲା, ତ ସେଠି ପାଣି ସବୁ ଭର୍ତ୍ତି ହେଇଯାଇଛି। ଆଉ ସେଠି ଜାଲ ମଧ୍ୟ ବସା ହେଇଛି, ଯେଉଁଠି ମାଛ ଧରିକି ନେଲେ ଘରେ ଖାଇବେ ଭାଜିକି। ଆଉ ଉପରକୁ ଦେଖନ୍ତୁ, ବର୍ଷା ଏବେ ଟିକେ ଉଠେଇଛି, ଯାହାଫଳରେ ଆଜି ପାଗ ବି ନର୍ମାଲ ହେଇପାରେ କି ବର୍ଷା ଆସିବ, ସିଏ ଭଗବାନ ଜାଣନ୍ତି। ଏପଟେ ପ୍ରବଳ ମାତ୍ରାରେ ପାଣି ବିଲରେ ସବୁ ତଳା ଗୁଡ଼ାକୁ ପଚେଇ ଦେଇଛି, ପାଣି ଅଧିକ ମାତ୍ରାରେ ଷ୍ଟକ୍ ହେଇକି ରହିବା ଯୋଗୁଁ। ତ ଏପଟେ ତ ସେମିତି ଦେଖାଯାଉନି ଯେ ଜାଲରେ ମଧ୍ୟ ଖଡ଼ା ହେଇ ପକାନ୍ତି। ଆମେ ମଧ୍ୟ ଆସିଛେ ଏଇପଟ ଏଇସବୁ ନଟାରେ, ମାନେ ଏଇ ଆମର ଯେଉଁ ବୁଆଳି ଅଛି, ଏଇସବୁ ଭିତରେ ଖଡ଼ା ପକେଇଥାନ୍ତି ପିଲାମାନେ। ମୁଁ ବି ମଧ୍ୟ ବହୁତ ଥର ପକେଇଛି। ଆଉ ମାଛ ଆଗରୁ ନେଇକି ଯାଉଥିଲେ। ଏଇସବୁ କାଦୁଅ ହେଇ ଦେଖନ୍ତୁ ଲୋକମାନେ ସବୁ ଆସିଛନ୍ତି ଏଠି। ଜାଲ ସେଠି ଆଗରେ ଜାଲ ବସା ହେଇଛି, କାରଣ ସେଠି ପ୍ରବଳ ମାତ୍ରାରେ ପାଣି, ସିଆଡ଼େ ଆଉ ଯାଇ ହେବନି। ଇଏ ଦେଖନ୍ତୁ ନାଳରେ ପାଣି, ସିଆଡ଼େ କିଛି ଆବାଜ ଆସୁଛି ଯାହା ଜଣାପଡ଼ୁଛି। ସେପଟ ସାଇଡ଼ରେ ଗାଇଜ୍ ବଡ଼ ବଡ଼ ମାଛ ଅଛନ୍ତି, ଆଉ ସିଆଡ଼ୁ ସୁଅରେ ପାଣି ଆସୁଛି, ସେ ଭିତରେ ଜାଲ ପକାଇଛି। ଏଇଠି ପ୍ରବଳ ମାତ୍ରାରେ ପାଣି, ଆମେ ବୁଡ଼ିଯିବା ଗାଇଜ୍। ସେପଟେ ଜାଲ ବସାଇଛି। ଫାଇନାଲି ଗାଇଜ୍, ଆମେ ବିଲ ଯାଇଥିଲେ ଏବଂ ନାଳ ଆଡ଼େ। ତ ବର୍ତ୍ତମାନ ଆମେ ବିଲ ଆଡ଼ୁ ପଳେଇଲେ, ତ ସେଠି ଦେଖିଲେ ତ ମାଛ ଧରା ହେଉନି ଆଉ। ତ ଚାଲନ୍ତୁ ଆମର ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରିବା, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଚାଲ।